ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ, ଫେସବୁକ୍ ଜରିଆରେ ଆମେ ଆମର ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀ ଯେଉଁ ପରିବାର ଅଛି, ଯେଉଁ ସଂଗଠନ ଅଛି, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ନିର୍ଦ୍ଦିଷ୍ଟ ନିବେଦନ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ରଖିବୁ। ଅତ୍ୟନ୍ତ ଜରୁରୀ ଏବଂ ପ୍ରସଙ୍ଗ ଭିତ୍ତିକ ଅଛି ପ୍ରସଙ୍ଗଟି ଯେ ଆମର ଆଗାମୀ କାର୍ଯ୍ୟକ୍ରମ ଏବଂ ଯେଉଁ ଚିଠି ଆମ ବିରୁଦ୍ଧରେ ବା ଆମ ବିପକ୍ଷରେ ଯାଇଛି, ସେ ଚିଠି ପ୍ରସଙ୍ଗରେ ରହିବ ତଥ୍ୟ ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଅଛି ତା ବିଷୟରେ ସମ୍ୟକ ସୂଚନା ରହିବ। ବାସ୍ତବିକ ଆମେ ଚଳିତ ମାସ ଅଗଷ୍ଟ ମାସ 12 ତାରିଖ ଅପରାହ୍ନ ବା ସକାଳ ଠାରୁ ଆଜିର ଏଇ ଶୁଭ ସନ୍ଧ୍ୟା ପର୍ଯ୍ୟନ୍ତ, ଆଜି ଆମର 21 ଅଗଷ୍ଟ, ଏଇ ଶୁଭ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବ୍ୟସ୍ତ ରହିଲୁ ବା ସାଙ୍ଗଠନିକ କାର୍ଯ୍ୟରେ ପୂର୍ଣ୍ଣ ଭାବରେ ତଲ୍ଲୀନ ରହିଲୁ, ସାମିଲ ରହିଲୁ, ଯେଉଁଥିପାଇଁ କି ଆମର ଏଇ ଅଡ଼ିଓରେ ବା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଭିଡ଼ିଓ ପ୍ରାୟତଃ ପଡ଼ିଲା ନାହିଁ, କୌଣସି ସୂଚନା ଗଲା ନାହିଁ। ପ୍ରାୟ ଗୋଟିଏ ଦୁଇଟି ଛାଡ଼ିଦେଲେ ବାକି ଆଉ କିଛି ଯାଇନଥିଲା। ୟା ଭିତରେ ଆମେ 17 ତାରିଖ ଦିନ ପୁଣି ଏକ ଚିଠି ଏସ୍ଏଚ୍ଜି ମାନଙ୍କର, ଏସ୍ଏଚ୍ଜି ମା ଭଉଣୀମାନଙ୍କର ପାଇଁ ମନରେଗାରେ ଯେଉଁ ପ୍ଲାନିଂ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍, ପ୍ଲାନିଂ ଏବଂ ତାର ଏକ୍ଜିକ୍ୟୁସନ୍ ପାଇଁ ଯେଉଁଭଳି ଭାବରେ ରାଜ୍ୟ ପଞ୍ଚାୟତରାଜ ବିଭାଗର ଚିଠି ନମ୍ବର 13423 ଡେଟେଡ଼ 17/8/2021 କରାଯାଇଛି ବା ସେ ଚିଠିଟି କରାଯାଇଛି। ଏ ଚିଠିକୁ ନେଇକି ଆମେ ସମସ୍ତେ ଦୁଃଖିତ, ଚିନ୍ତିତ ଏବଂ ମର୍ମାହତ ଅଛନ୍ତି। ବାସ୍ତବିକ ଗତ ବର୍ଷ ଏଇ 2000 ଗତ 2020ର ଏଇ ଅଗଷ୍ଟ ମାସରେ 19 ତାରିଖରେ 13,065 ଚିଠି ନମ୍ବରରେ ଯେଉଁଭଳି ଭାବରେ ଆଘାତ ପ୍ରାପ୍ତ ହେଇଥିଲା, ଯାହାକୁ ନେଇକି ଆମେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ, ଠିକ୍ ସେଇ ଆଧାରରେ ସେଇ ଅଗଷ୍ଟ ମାସରେ 2 ଦିନ, 19କୁ 2 ଦିନ ବାକି ଥାଇ 17 ଅଗଷ୍ଟରେ ଏଭଳି ଏକ ଆମ ପ୍ରତି କ୍ଷତିକାରକ ଚିଠି ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ନୂତନ ଭାବରେ ଯିଏ ଯୋଗଦାନ କରିଛନ୍ତି, ତାଙ୍କ ତରଫରୁ କରାଯାଇଛି। ଏ ସମ୍ପର୍କରେ ଅନେକ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଜାଣିବା ପାଇଁ ଚାହିଁଛନ୍ତି, କ'ଣ ସେ ଚିଠି, କ'ଣ ସେ ବିଷୟ। ଆମେ ଖାଲି ଏତିକି କହିବୁ, ନିଶ୍ଚିତ ଭାବରେ ଏ ଚିଠି ଆମ ପାଇଁ କ୍ଷତିକାରକ ଅଛି, ଏ ଚିଠି ଆମ ପାଇଁ ନକାରାତ୍ମକ ଅଛି, ଏ ଚିଠି ଆମ ପାଇଁ ନିଶ୍ଚିତ ଏକ ଚିନ୍ତାର ବିଷୟ ଅଛି। ତେଣୁ ଏ ବିଷୟରେ ଡିଟେଲ୍ସ କହିବା ପାଇଁ, ଚିଠିର ଭିତରକୁ ଯାଇ ବୁଝାଇବା ପାଇଁ YouTube channel is not a sufficient ground platform ବା ଏଇ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ ଏଇ ପ୍ଲାଟଫର୍ମରେ ଧାଡ଼ି ଧାଡ଼ି ବା ପାରା ପାରା ବୁଝେଇବା, ପାରାଗ୍ରାଫ ପାରାଗ୍ରାଫରେ ବୁଝେଇବାର ଆବଶ୍ୟକତା ପଡ଼ୁନାହିଁ ବା ଉଚିତ ନୁହେଁ। ତେଣୁ ତାକୁ ଆମେ ଆମ ଗ୍ରୁପରେ ନିଶ୍ଚିତ ଭାବରେ ଭିଡ଼ିଓରେ ହେଉ କିମ୍ବା ଅଡ଼ିଓରେ ହେଉ ବୁଝେଇ ଦେଇପାରିବୁ। ଖାଲି ଏତିକି କହିବୁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଏତିକି ଆମେ ନିବେଦନ ବା ବିନମ୍ରତା ସହ ସ୍ପଷ୍ଟ କରିବୁ, ରାଜ୍ୟ ସରକାରଙ୍କର ମୁଖିଆ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଏବଂ ଆମର ଯେଉଁ ପଦାଧିକାରୀ ଅଛନ୍ତି ପଞ୍ଚାୟତ ବିଭାଗର, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ମନ୍ତ୍ରୀ ପଞ୍ଚାୟତରାଜ, principal secretary PR DW department, director special project, additional secretary ଏବଂ ଡେପୁଟି ସେକ୍ରେଟାରୀ ମନରେଗା ବୁଝୁଛନ୍ତି ଯେଉଁମାନେ, ସେ ସାର୍ମାନଙ୍କୁ ଏବଂ ପ୍ରିୟ ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କୁ ଆମେ ଅବଗତ କରିବୁ। ପୁଣି ଥରେ ଏଭଳି ଏକ ନକାରାତ୍ମକ ଚିଠି ଆମ ପାଇଁ କରାଯାଇଛି। ଏପଟେ 10 ଦିନ 100 ଦିନ କାମ ଆମକୁ ଗତ 3 ବର୍ଷ ତଳୁ ଦେବା କଥା, ଯେଉଁ ପ୍ରତିବର୍ଷ 100 ଦିନ ମିନିମମ୍, ତାକୁ ପାଇବା ପାଇଁ ଆମ ପାଖରେ ସେତିକି ପର୍ଯ୍ୟାପ୍ତ ଭାବରେ କାମ ନଥିଲା ବେଳେ ବା କାମ ଦେଇପାରୁନଥିଲା ବେଳେ ବା ଆମେ ପାଇପାରୁନଥିଲା ବେଳେ ପୁଣି ଏଭଳି ଏକ ଯୋଜନା, ଯେଉଁ ଚିଠିରେ ଏଭଳି ଆମକୁ ଆଘାତ ଦିଆଯାଇଛି, ତାହା ଅତ୍ୟନ୍ତ ଦୁଃଖଦାୟକ, ଯନ୍ତ୍ରଣାଦାୟକ। ତେଣୁ ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କୁ ବା ଆମ ଗାଁ ସାଥୀ ମେଟ୍ର ସଂଗଠକମାନଙ୍କୁ ଏତିକି କହିବୁ, ଏ ସମ୍ପର୍କରେ ଆଜି ଆମେ ଭଦ୍ରକର ହିୟରିଂ ବା ଯେଉଁ ପିଡ଼ିଙ୍କର ଡିସ୍କସନ୍ ଥିଲା with all BDO, all assistant engineer, all block, ସବୁ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀ ଏବଂ ଆମର ସଂଘର କର୍ମକର୍ତ୍ତା, ଆଜି ସରିଲା। ଏବେ ଏବେ ପାଖାପାଖି ସନ୍ଧ୍ୟାବେଳେ ସରିଲା। ଆଉ କିଛି କାମ ଆମର ବାକି ଥିଲା ପ୍ରଶାସନ ପାଖରେ, ସାରିକିରି ଏବେ ଆସିଲୁ। ତେଣୁ ଆମେ ଏଠୁ 23 ତାରିଖ ସନ୍ଧ୍ୟାରେ ପହଞ୍ଚିବୁ ଭୁବନେଶ୍ୱର ଆମ ଅଫିସରେ ଏବଂ 25 ତାରିଖ ସନ୍ଧ୍ୟା 6ଟାରୁ ଅନୱାର୍ଡସ୍ ପ୍ରତି ଜିଲ୍ଲାର ମିନିମମ୍ 3, ମ୍ୟାକ୍ସିମମ୍ ଆଉ ଯାହା ହେଇପାରେ 100 ଭିତରେ ଗୁଗଲ ମିଟ୍ରେ ଭାଗ ନେବା। ପ୍ରତ୍ୟେକ ଜିଲ୍ଲାର ପ୍ରମୁଖମାନଙ୍କୁ ନେଇ ଆମେ ଏ ସମ୍ପର୍କରେ କ'ଣ କରାଯିବ ସେ ବାବଦରେ ଆମେ ନିଷ୍ପତ୍ତି ନେବା। ତେଣୁ ଆପଣମାନେ ବ୍ଲକ ଆଉ ଜିଲ୍ଲା ସଂଗଠକ ସହିତ ସାମିଲ ହୋଇ ରୁହନ୍ତୁ, ନିଶ୍ଚୟ ଖବର ଜାଣିପାରିବେ ଯେ ଆମେ କି ପ୍ରକାର କ'ଣ କରିବା ପାଇଁ ନିଷ୍ପତ୍ତି ନେଉଛେ ମିଳିତ ଭାବରେ। ତେଣୁ ଏ ଭିଡ଼ିଓରେ ଏତିକି ଖାଲି କହିବି ଯେ ଆମେ ନିଶ୍ଚିତ ଭାବରେ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ଉପରବାଲାଙ୍କର ଆଶୀର୍ବାଦ, ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଆମ ପ୍ରତି ଶୁଭଦୃଷ୍ଟି ରହୁ, ଉପରବାଲାଙ୍କର ଆଶୀର୍ବାଦ ନିଶ୍ଚୟ ରହିବ, ଏତିକି ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ଯାହାକୁ ନେଇକି ଆମେ ଆମର ଏ କାର୍ଯ୍ୟକ୍ରମ ଜାରି ରଖିବା ଏବଂ ନିଶ୍ଚିତ ଭାବରେ ଆମେ କିଛି ନା କିଛି ଯେଉଁ ଲକ୍ଷ୍ୟ ପ୍ରାପ୍ତ ହୋଇଛି, ମାସକୁ 10 ଦିନ, ବର୍ଷକୁ 100 ଦିନ, ସମସ୍ତେ ତାକୁ ପାଇବା ପାଇଁ ହକଦାର ହେବା। ବାକି ଦ୍ୱିତୀୟ ସୂଚନା ହେଉଛି ଯେ 23 ତାରିଖରେ ଯେଉଁ ଜିଲ୍ଲା ଜିଲ୍ଲାରୁ ମେମୋରାଣ୍ଡମ୍ ଧାରଣା ସହିତ ସ୍ମାରକପତ୍ର ଆସିବା କଥା, ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ସବୁଆଡ଼କୁ ଆସିବା କଥା, ତାକୁ ଆମେ 1 ତାରିଖକୁ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନେଉଛୁ। କାରଣ ନିଷ୍ପତ୍ତି ନେବା ପ୍ରସ୍ତାବ ଦେଉଛି, କାହିଁକି ନା 1 ତାରିଖରୁ ବିଧାନସଭା ଆରମ୍ଭ ହେବ, 9 ତାରିଖ ଯାଏ ଚାଲିବ। ତା ଭିତରେ ଦ୍ୱିତୀୟ ତୃତୀୟ ସୂଚନା ଆଉ ଥରେ ଦୋହରେଇବି। 5 ତାରିଖରେ ଅନେକ ଜିଲ୍ଲା ବାହାରିବ, ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା। 6 ସକାଳୁ ବି ପାଖାପାଖି ଜିଲ୍ଲା ବାହାରିବେ। ତାର ମଧ୍ୟ ସୂଚନା ଆଗରୁ ଦେଇଥିଲୁ, ତାହା ମଧ୍ୟ ଆମେ ଆଉ ଥରେ ଦେଉଛୁ, ଯେଉଁଟା ଭୁବନେଶ୍ୱରରେ ଆମର ସାଙ୍ଗଠନିକ ବୈଠକ ହେବ। ତେଣୁ ଆମେ ଖାଲି ଏତିକି କହିବୁ ଯେ ଏ ଚିଠି ଯେଉଁଟା ଆପଣମାନେ ନେଇକି ଚିନ୍ତିତ ଅଛନ୍ତି 13,423, ଏ ବିଷୟରେ 3 ଦିନ ତଳେ ସକାଳୁ ଗୋଟିଏ ଅଡ଼ିଓ, 20 ମିନିଟ୍ରେ ଅଡ଼ିଓ ଆମେ ଦେଇଛୁ ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ସମସ୍ତଙ୍କ ବ୍ୟକ୍ତିଗତ ଯେତିକି ନମ୍ବର ଅଛି, ସମସ୍ତେ ଶୁଣିବେ, ସେୟାର କରିବେ। ଏବଂ ଆଜିର ଏ ଯେଉଁ ସୂଚନା ଅଛି, ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ଜରିଆରେ ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା, ଜୟଯୁକ୍ତ ହେବା, ସମସ୍ତେ ଆମେ ମିଶିକି ସଂଗ୍ରାମ ଜାରି ରଖିବା, ଏ ପ୍ରକାର ନିବେଦନ ରଖିବୁ। ଏବଂ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ଆଉ ଏହା ପାଇଁ ଆମେ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ପଡ଼ିବ ତା ପାଇଁ ଆମେ ନିଶ୍ଚିତ ଭାବରେ ଆଗେଇବା ଏବଂ କାର୍ଯ୍ୟକ୍ରମ ହାତକୁ ନେବା। ବହୁତ କଷ୍ଟ ପରେ 12 ତାରିଖରୁ ଆଜି 21 ତାରିଖ, ଗଣି ଗଣିକରି 10 ଦିନ ହେଇଗଲା। ଆମେ ଖାଇବା, ପିଇବା, ଶୋଇବା ଠିକ୍ ଭାବରେ ହୋଇନାହିଁ। ଏବଂ ବାଲେଶ୍ୱର ଜିଲ୍ଲାର ମିଟିଂ, ବାଲିଆପାଳ ବ୍ଲକର ମିଟିଂ, ଭଦ୍ରକ ଧାରଣା, ବିକ୍ଷୋଭ ଅନଶନ ବା ଧାରଣା, ପୁଣି ଆଜି ଭଦ୍ରକରେ ଆଲୋଚନା, ଏ ଚାରିଟି କାର୍ଯ୍ୟକ୍ରମ ପାଇଁ ପାଖାପାଖି ଯେଉଁ 9 ଦିନ ବା 10 ଦିନ ଅବଧି ଗଲା, ସେଥିପାଇଁ ଆମେ ସମସ୍ତଙ୍କ ଠାରୁ ଏଇ ଟିକେ ଦୂରେଇ ଗଲା ପରେ ଯାଇଥିଲୁ। ତେଣୁ ଏବେ ଆମେ ସମସ୍ତଙ୍କୁ ଏଇ ସୂଚନା ଦେଉଛୁ କି ଆପଣମାନେ ନିଶ୍ଚୟ ପାଇବେ, ସବୁ ସୂଚନା ପାଇବେ। ଆଉ ଏଇ ଯେଉଁ ଆମେ ସୂଚନା ଦେଲୁ, 1 ତାରିଖ କରିବା, 23, 24ରେ, 25ରେ ଗୁଗଲ ମିଟ୍ ଜରିଆରେ ନିଷ୍ପତ୍ତି ନେବା, 1ରେ ଆମେ ଜିଲ୍ଲା ଜିଲ୍ଲା ଧାରଣା ସଫଳ କରିବା, 5ରେ ବାହାରି 6ରେ ସଂଗଠନକୁ ସଜାଡ଼ିବା, ବିଧାନସଭା ଚାଲୁଛି, 25ରେ ଯାହା ନିଷ୍ପତ୍ତି ନେବୁ ତାକୁ ଆଉ ଥରେ ଆମେ 26ରେ ପ୍ରକାଶ କରିବୁ। ତାପରେ ଆମେ ନିଶ୍ଚିତ ଭାବରେ ଆମ ସଂଗ୍ରାମକୁ ଆଗେଇ ନେବା, ଜାରି ରଖିବା। ଏବଂ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ ମଧ୍ୟ, ସମସ୍ତଙ୍କୁ ବାଣ୍ଟିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଏତିକି ବିନତି ସହିତ ଆମେ ପରବର୍ତ୍ତୀ ସୂଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ, ସମସ୍ତଙ୍କର ଲକ୍ଷ୍ମୀଧର ବିଶ୍ୱାଳ।